ମୁଁ କାଜଲ, ଇଏ ଜୀବନ, ଇଏ ସୁମି ଆଉ ଇଏ ରାଖୀ। ଆମେ ତିନି ସାଙ୍ଗ ଆଉ ଇଏ ମୋ ଭଉଣୀ। କିନ୍ତୁ ମୋର ଭଉଣୀଟାରେ କାଣ୍ଡେଇଟା, କାରଣ ସଦାବେଳେ ମୋତେ ବାଡ଼ଉଛି।
ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ଶୁଣିଲା ତପୋଇ କୋଠିରେ ମିଳିଲା ସେ ଯାଇ। ବୋଇଲା, ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣି ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଲିବାର ଭେଳା। ଏମନ୍ତେ ଶୁଣି ତପୋଇ ମନରେ ଆନନ୍ଦ ହୋଇ। ବୋଇଲା, ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ, ସମସ୍ତେ ଫଳ ଦେଇଦେଲେ। ବସିଲା ସାଧବର ବାଳି, ମନରେ ମଙ୍ଗଳା ସୁମରି। ମଙ୍ଗଳା ତୁ କାମାକ୍ଷୀ, ତୋତେ ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଖୁଦୁରୁକୁଣିର ଦ୍ୱିତୀୟ ପାଳି। ଆଉ ସବୁ ଫୁଲ ଗୁନ୍ଥାଗୁନ୍ଥି ସେପଟେ ଚାଲିଛି। ଆଉ ମୁଁ ଆପଣମାନଙ୍କୁ ଦେଖିବି ଫୁଲ ଗୁନ୍ଥାଗୁନ୍ଥି କେମିତି କ'ଣ ଚାଲିଛି। ପିଲାମାନେ ସବୁ ଗୁନ୍ଥୁଛନ୍ତି। ଆଉ ମୋତେ ବି ଆଜି ଦେଇଛନ୍ତି ଆଉ ଗୁନ୍ଥିବା ପାଇଁ, କିନ୍ତୁ ମୁଁ ଟିକେ କାମରେ ଲାଗିଛି, ରୋଷେଇରେ ଲାଗିଛି। ଆଉ ଭଜା ଭଜି ହେଉଛି। ଚିଙ୍ଗୁଡ଼ି ମାଛ ଆସିକି ଥୁଆ ହେଇଛି, ଚିଙ୍ଗୁଡ଼ି ମାଛ ଭଜା ହେବ। ଭଜା ହେଲେ ପିଲାମାନେ ସବୁ ପଖାଳ ଖାଇବେ। ଆଗ ତାଙ୍କ କାମଟା ସାରିଦେଲେ ତାପରେ ଯାଇକି ମୁଁ ଫୁଲ ଟିକେ ଗୁନ୍ଥାଗୁନ୍ଥି ଟିକେ କରିବି। ପୁଣି ମାଛ ରଖା ହେଇଛି, ମାଛଟା ଭଜା ହେବ, ପଖାଳ ଖାଇବେ, ତାପରେ ପୁଣି ରନ୍ଧା ହେବ। ଆଉ ଚାଲନ୍ତୁ ଆଉ ଦେଖିବା ମୁଁ ଆଜି ଭିଡ଼ିଓରେ କ'ଣ କରୁଛି। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ସ୍କିପ୍ ନ କରି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଭିଡ଼ିଓରେ ମୁଁ ଆଜି କ'ଣ କରୁଛି, ମଧ୍ୟ ଆମ ଘରେ ଆଜି କ'ଣ ହେଉଛି କ'ଣ ନାହିଁ ଆଉ ଦେଖିବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିକି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଯଦି ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୁଁ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ମୁଁ ବି ଆପଣମାନଙ୍କ ଠାରୁ କିଛି ଶିଖିବି, ଆପଣମାନେ ବି ମୋ ଠାରୁ ବି କିଛି ଶିଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଜି କ'ଣ ମୁଁ କରୁଛି। ପାଞ୍ଚ ମୁଣ୍ଡିଆ ଚକା ପଖାଳ ଖାଇବ। ଦେଖି ତ ମୁହଁ ଟିକେ ଇଆଡ଼େ।
ଆଣିକି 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 ଆଣିକି।
ସିଏ ଦବନି, ସିଏ ବା ଯାଇଛି। ଆଲୋ ଲିନା, କୁଆ ଗଲୁ? ତାକୁ ଖାଇବାକୁ ଦେ। ଚୁଙ୍ଗୁଡ଼ି ଭଜା ଖା ସବୁ। ଆମର ଓଷା, ଆମେ ଖାଇବୁନୁ, ତୁ।
ଆରେ କି ବାଇଆ ତୁ! ଫୁଲଟା ଟିକେ ଭଲ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି।
ଯାଉଛୁ, ପିଲାମାନଙ୍କର ଫୁଲ ଗୁନ୍ଥା ସରିଗଲା ଆଉ ମୁଁ ଯାଉଛି ଫୁଲ ଗୁନ୍ଥିବି। ଆଉ ମୋତେ ଖାଲି ଟଗର ଫୁଲ ମେଞ୍ଚେ ଦେଇ ଦେଇଛନ୍ତି, ଆଉ ସେଥିରେ କିଛି ପତ୍ର, ଟଗର ପତ୍ର ହେରିକା ନେବି ଦେଇକି ଗୁନ୍ଥିବା ପାଇଁ ଆସିଛି। ଆଉ ନା ଆଉ ଦେବା ପାଇଁ ଆସିଛି। ସେଠି ଟଗର ଗଛ ବହୁତ ହେଇଛି, ସିଆଡ଼େ ଯାଉଛି।
ସକାଳୁ କେତେ ଫୁଲ ଫୁଟିଗଲାଣି।
ତୋଳିକି ଆଣିବା। କେତେକ ପତ୍ର ତୋଳି ସାରିଲାଣି। ଏପର୍ଯ୍ୟନ୍ତ ସଜ ହେଇନାହାନ୍ତି। ଆଉ ପିଲାମାନେ ସବୁ ଗାଧେଇକି ଏବେ ଆସୁଛନ୍ତି। ଲୁଗା ଆସିକି ସବୁ ଥୁଆ ହେଇଛି, କିଛି ହେଇନି, ସବୁ ଫୁଲ ଥୁଆ ହେଇଛି, ଠାକୁରକୁ ଥୁଆ ହେଇଛନ୍ତି।
କେତେ ଗାଲଟା କିରେ? କିରେ ଚଟଣି ପକେଇ ସେ ଛୋଟ ପିଲାଟା ପୁଣି ବେଶୀ କଥା କହୁଛି। ଗୋଇଠା କଣ ପକଉଛୁ? ଗୋଇଠା କଣ ପକଉଛୁ? ଗୋଇଠା କଣ ପକଉଛୁ ରେ? ଗୋଇଠା କଣ ପକଉଛୁ?
ଏଟା କାଣ୍ଡେଇଟା, ରାକିଟା ପକା କାଣ୍ଡେଇଟା।
ଏଟା ଗାଲେଇଟା ମତେ ଧରିକି ପଡୁଛି ଛୋଟ ପିଲାଟା ବୋଲି।
ତମ ଟ୍ୟୁସନ ସାର୍।
ଆଜି ଉପର ନାଚ ହବ ଜାଣିଛୁ ନା ନାଇଁ?
କୋଉଠି?
ଏଇଠି ନାଚ ହବ।
କବି।
ଆଉ ଯେ ସେଇଟା ବଡଟା ରହୁଛି, ସେଇଟା ଏଇଟା ହଉଛି ସେଇଟା ହଉଛି ଛୋଟଟା, ଏଇଟା ହଉଛି ବଡଟାର।
ଆରେ ଗୋଟେ 8 ହେଇଛି।
ଇଏ ଚୌକି।
ଜାଣିକି ଆସିବ ଯା।
ମୁଁ ଖୁଡ଼ି ଦେଇଥିଲି ଏଇଟା, ଖୁଡ଼ି ମୁଁ ଆଣିଥିଲି। ଏଇଟା ମୁଁ ସେଇଟା ଫୁଲ ତତେ ପାଇଲାନି ମୂଳରୁ। 1:30। ଜଏଣ୍ଟ କରାଯିବ କାଜଲର ମୋର। ଥରେ ମାଳଟା ହେମିତି ବଙ୍କଉନ।
ଠାକୁର ସଜା ସରିଗଲେ। ଆଜି ଅଳ୍ପ ଫୁଲ ହେଇଛି, କିନ୍ତୁ ଭଲ ଦେଖାଯାଉଛନ୍ତି। ସେ ଫୁଲ ଟିକେ ରଖିଦିଅ, ସନ୍ଧ୍ୟାବେଳେ ପୂଜାପୂଜି ହେଲା ଆସିକି।
ତଥାପି ଭଲ ଦେଖାଯାଉଛି। ହଁ ହଁ, ଫୁଲ ରଖିଦିଅ। ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ଶୁଣିଲା ତପୋଇ କୋଥିରେ ମିଳିଲା ସେ ଯାଇ। ବୋଇଲା ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣି ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଲିବାର ଭେଳା। ଏମନ୍ତେ ଶୁଣି ତପୋଇ ମନରେ ଆନନ୍ଦ ହୋଇ। ବୋଇଲା ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ, ସମସ୍ତେ ଫଳ ଦେଇଦେଲେ। ବସିଲା ସାଧବର ବାଳି ମନରେ ମଙ୍ଗଳା ସୁମରି। ମଙ୍ଗଳା ତୁ କାମାକ୍ଷୀ, ତୋତେ ମୁଁ ଘରକୁ ଓଢ଼ାଇ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହନ୍ତିରେ ଯାଇ, ଦେହକୁ ଛେଳିର ଖାଇଲେ। ଭିତରେ ମୂଷା ମାଟି ଭରି, ଉପରେ ବାଟା ଗୋଟା ଜାଳି। ବଡ଼ ବୋହୂର ଏଇ ମତେ ଦୁଃଖ ଯେ ଦେଲେ ଯେତେ ଯେତେ। ସାନ ବୋହୂର ପାଳି
ଟାଙ୍କି ପୋଡ଼ା ଦେଇକି ପୋଡ଼ ପନା ଦେଇକି।
ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ। ଅସ୍ତ୍ର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। ବସାଇ ଚଉକି ଉପରେ ତୀକ୍ଷ୍ଣ କାଟିଏ ଦେଲେ କରି। ବୋଇଲେ ନ କାଟିବୁ ତାର। ଯେ ଅବା ଦୁଃଖ ଦେଲେ କହିଲେ। ତପୋଇକି ସାଙ୍ଗେ ନିଅ, ଚଢ଼େଇ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆର ତେଣ ତପୋଇକି ଖୋଜିଆର। ବୋଲଇ ରାକ୍ଷସ ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା, ଭୋଗ କରିବା ଠିକି ତାହା। ବୋଲଇ ବଡ଼ ବୋହୂ ଶୁଣି, ବାହାର ହୁଅ ଅଜ୍ଞ ଘେନି।
ବୋଇତ ବେଗେ ବନ୍ଦାଇବା, ପୁଛିଲେ ବଞ୍ଚାଇ କହିବା। ଏମନ୍ତେ ଅଜ୍ଞ ଘେନି ବାଳି ବୋଇତ ପାଶେ ଯାଇ ମିଳି। ବୋଉକୁ ଦେଖି ସାତ ଭାଇ ବୋଇଲେ ଅଧର କମ୍ପାଇ। ସଙ୍ଗରେ ତପୋଇ ନାଇଁ ତୁମେ ଗୋ ଆସିଲ କିମ୍ପାଇ? ମଝିଆ ଜଣେ ଜଣେ। ପ୍ରଥମେ ବଡ ବୋହୂ ଗଲା କୋଣେ ବୋଇତ ବନ୍ଦାଇଲା। ଛୁରୀରେ ତପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା ତା ପଛେ ଆଡ଼େ କହିଲା। ଏହି ପ୍ରକାରେ ସର୍ବ ବାଳି କାଟିଲା ନାକର ବଉଳି। ମେହେନ୍ଦି ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସମସ୍ତେ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା।
ମୁଁ ଦେଖିନି ଆଉ ମନ
ସେ କୁଲାଟା ତମକୁ ତ ହେଇଠି ଥୋଇକି ଅଳ୍ପିକା ବନ୍ଦେଇ ଆଉ ଯାହା ହେଲେ ଆଣିବ।
ବାବାଙ୍କ ଆସିବେ ଦେଇ କାହିଁକି ଫୋନ କରି କହୁଛି ଗାଁକୁ ସମସ୍ତେ ଆସିବେ।
ଆଉ ସମସ୍ତେ ମାମି ହେରିକା ତାଙ୍କର ସବୁ କୁଆଡ଼େ ଗଲେ? ଏଠି ଗୋଟେ ଲାଇଟ୍ ଜଳୁଛି, ଭଲ ଦେଖାଯାଉଛି।
ହୋଇଥାନ୍ତି ରହି। ଶୌଚ ଜଳେ ସାରି ନୀର ଆଣିଲା କରେ ଧରି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲପତ୍ର ଦେଲା। ସୁଖର ଫଳ ଆଣି ଦେଇ ପୂଜିଲା ଶୂଳପାଣି। କ୍ଷୀଣ କଲା ନମସ୍କାର, ଆନନ୍ଦେ ବୋଇଲେ କହିଲେ, ଆନନ୍ଦେ ବୋଇଲେ ଶବର।
ପଢା ହେଲା ବେଳେ ଯୋଉଥିରେ
ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପ ଶବର ପୂଜିଣ ଯାଉଛି ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ। ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କଟ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲେ ଅପରାଧ ମୋର, ଦୟା ତେଜିଲେ ଦେବ ହର। ଆଉ ଜୀବନ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗ ଚାହିଁ। ନାରାଜ ପାଷାଣେ ଘଷିଲା, କଣ୍ଠ ତଣ୍ଟିରେ ବସାଇଲା। ଡାକିଲେ ପ୍ରଭୁ ଦେବ ହର, ରହରେ ବିରୂପା ଶବର। ପାଇଁ ହାରୁଛୁ ଜୀବନ, ମୁହିଁ ଜାଣିଲି ତୋର ମନ। ପ୍ରସନ୍ନ ହେଲି ମାଗ ବର, ଦେ ଇଚ୍ଛା ମନରେ ତୋହର। ଶବର ମନେ ବିଚାରଇ, ସେ ପ୍ରାଣୀ ବଡ଼ ହିତେ ଖାଇ। ସ୍ୱର୍ଗ ପ୍ରାପ୍ତ ହୁଏ ତାରେ, ଶୁଣି ମୁଁ ଅଛଇ ସଂସାରେ। ଏମନ୍ତ ମନେ ବିଚାରିଲା, ଚଢ଼ିଣ ଜଣାଇଲା। ବୋଇଲା ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଡ଼ ଯେ ନାରୀ ଚଣ୍ଡୀ ମରି, ଜିଇଁବେ ନାସିକା କହଣି। ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଲଇ ଆଗ ନାରୀ ମାନେ, କିମ୍ବା ଅଇଲ ଘୋର ବନେ। ଶୁଣି ସାଧବ ବୋହୂ ମାନେ, ବୋଲନ୍ତି ଶୁଣି ସାବଧାନେ। କନିଷ୍ଠ ନଣନ୍ଦ ଆମ୍ବର, ତା ଲାଗେ ହେଲେ ଉପହରଣ। ଦେଇଣ କନ୍ୟାକୁ ଆଣିଲେ, ଘରେ ବସାଇଲେ। ଅନେକ ବାଦ୍ୟ ବର୍ଜା ବହି ବ୍ରାହ୍ମଣେ ଗହଣେ ନୁହେଁ ପଶି, ଦେଖି ତୋଷୀ। ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାତ ଜନ ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସାତ ଭାଇକି ଅଣାଇଲା, ବିରଞ୍ଚି ସାଧବ ଉଠିଲା।
ଆମର ବହି ପଢ଼ା ସରିଗଲା, ଏବେ ଭୋଗ ପୂଜା ହବ। ପିଲାମାନେ ସବୁ ଭୋଗ ବାହାର କରିଦେଇଛନ୍ତି, ଭୋଗ ପୂଜା ହବ ଏବେ। ଏଇ ପୂଜା କର।
ମୁଁ ଯିବି।
ଭୋଗ।
କେହି ନାହାନ୍ତି ରେ, ଇଏ ତ ଖାଲି।
କିଏ ଗୋଟେ ମୁଣ୍ଡ ହଲ।
ଚନ୍ଦନ ନେଇକି ପଳେଇଲା। ଭୋଗ ଦିଅ।